ଗୋଟିଏ ପଟରେ ଏସ୍ଆଇଟି ତଦନ୍ତ, ଆଉ ଗୋଟିଏ ପଟରେ ଆନ୍ଦୋଳନ। ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। ଅନ୍ୟପଟରେ ଏନ୍ସିପିସିଆର୍ ପକ୍ଷରୁ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡାକରା। 5 ବର୍ଷର କୁନି ଝିଅର ମୃତ୍ୟୁ ତିନୋଟି ରାଜନୈତିକ ଦଳରେ କମ୍ପନ ସୃଷ୍ଟି କରିଛି। ବିଧାୟକଙ୍କ ଠାରୁ ଆରମ୍ଭ କରି ମହିଳା କର୍ମୀ ଆଉ ତୁଙ୍ଗ ନେତାମାନେ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ବିଧାନସଭା ସରିଯାଇଥିଲେ ବି ନେତାମାନେ ଦଳ ଦଳ ହୋଇ ପରୀ ଗାଁକୁ ଯିବା, ଆନ୍ଦୋଳନ କରିବା ଏବଂ ରାଜନୀତିରେ ମାମଲାକୁ ପ୍ରାସଙ୍ଗିକ କରି ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଂଗ୍ରେସ ଦଳରେ ପରୀ ମାମଲା ଝଡ଼ ସୃଷ୍ଟି କରିଛି। ବିଧାନସଭାରେ ତୁଙ୍ଗ ନେତା ନରସିଂହ ମିଶ୍ରଙ୍କ ବିରୋଧରେ ଏହି ମାମଲାରେ ସରକାରଙ୍କ ସହ ସଲାସୁତୁରା କରିବା ଭଳି ଅଭିଯୋଗ ଆସିଛି। ଆଜି ଏହାର ପ୍ରଭାବ ଦଳ ଭିତରେ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଦଳର ପ୍ରଭାରୀ ଓଡ଼ିଶା ଆସିଥିଲେ, ଦଳ ଦଳ ହୋଇ ନେତା ବିଧାୟକ କଂଗ୍ରେସ ଭବନକୁ ଆସିଥିଲେ। ପରୀ ପ୍ରସଙ୍ଗ ଆଉ କଂଗ୍ରେସ ଦଳର କୋହଳ ମନୋଭାବକୁ ନେଇ ଚର୍ଚ୍ଚା ହୋଇଥିଲା। କେତେବେଳେ ସିବିଆଇ ତଦନ୍ତ, କେତେବେଳେ ଏସ୍ଆଇଟି ଦ୍ୱାରା ହାଇକୋର୍ଟଙ୍କ ନଜରରେ ଏହି ତଦନ୍ତ କରିବା ପାଇଁ ସରକାରଙ୍କ ଘୋଷଣା। ଆଉ ୟାରି ଭିତରେ ଗୋଟିଏ 5 ବର୍ଷ ଝିଅର ହତ୍ୟାର ଟେର ନ ମିଳିବା ପରିସ୍ଥିତିକୁ ଗମ୍ଭୀର କରିଛି। ତଦନ୍ତ ପ୍ରକ୍ରିୟାକୁ ନିରପେକ୍ଷ ଆଉ ଯୁକ୍ତିସଙ୍ଗତ କରିବା ପାଇଁ ବୋଧହୁଏ ଆମର ଯେତିକି ନଜର ରହିବା ଦରକାର, ତାଠାରୁ ଅଧିକ ନଜର ରହିଛି ଏହାକୁ ଏକ ଇସ୍ୟୁ ବନାଇବାରେ। ରାଜନୀତିରେ ଏହା ହିଁ ଦେଖାଯାଏ, ଯେତେବେଳେ ପ୍ରସଙ୍ଗର ଗୁରୁତ୍ୱ ଅପେକ୍ଷା ରାଜନୀତି ତୀବ୍ରତର ହୁଏ। ଏସବୁ ଭିତରେ କିନ୍ତୁ ସେଇ ମୂଳ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ପରୀକୁ ମାରିଲା କିଏ? ଏହା ପଛରେ ଅପରାଧୀଙ୍କୁ ଲୁଚେଇବାରେ ସତରେ କାହାର ହାତ ଅଛି କି, ନା ଭୁଲ ପ୍ରଚାର କରି ମୂଳ ପ୍ରସଙ୍ଗକୁ ଏଡ଼େଇ ଦିଆଯାଉଛି? ମାମଲା ଯେତିକି ଯେତିକି ରହସ୍ୟମୟ ହୋଇ ରହିଛି, ରାଜନୀତି ସେତିକି ବଢ଼ୁଛି। ହତ୍ୟା ରହସ୍ୟ ଉନ୍ମୋଚିତ ନହେଲା ପର୍ଯ୍ୟନ୍ତ ଏମିତି ରାଜନୀତି ଚାଲିଥିବ। ଅଭିଯୋଗ ଆଉ ପ୍ରତି ଅଭିଯୋଗ ଆସି ଚାଲିଥିବ, କିନ୍ତୁ ମୂଳ ପ୍ରସଙ୍ଗ ସେମିତି ରହସ୍ୟମୟ ହୋଇ ରହିଥିବ। ଶ୍ରୀଯୁକ୍ତ ରଜତ ପଟ୍ଟନାୟକ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସରୋଜ ସାମଲ, ଯେତେବେଳେ ଏସ୍ଆଇଟି ତଦନ୍ତ ଜାରି ରହିଛି, ଯେତେବେଳେ ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତଦନ୍ତ କରୁଛନ୍ତି, ସେତେବେଳେ ଆପଣ ବଡ଼ ବଡ଼ ଆନ୍ଦୋଳନ ସବୁ କାହିଁକି କରୁଛନ୍ତି? ଆପଣ କ'ଣ ପ୍ରତି କଥାରେ ସିବିଆଇ ପାଖକୁ ଯିବେ, ନା ରାଜ୍ୟ ପୋଲିସ ଉପରେ ଆପଣଙ୍କର ଆସ୍ଥା ରହିବ? ଆପଣଙ୍କ ସରୋଜ ବାବୁ, ଆପଣ ରହୁଛନ୍ତି ଏଇଠି କଟକରେ। ଯଦି ଆପଣଙ୍କର କିଛି ସମସ୍ୟା ହୁଏ, ଆପଣ ସିବିଆଇ ପାଖକୁ ଯିବେ ନା ଓଡ଼ିଶା ପୋଲିସ ପାଖକୁ ଯିବେ? ଆମେ ଯଦି ଭାବୁଛେ ଯେ ଓଡ଼ିଶା ପୋଲିସ ବି ଓଡ଼ିଶା ଲୋକଙ୍କ ପାଇଁକି ଗୋଟିଏ ବଳ, ତେଣୁ ପ୍ରଥମେ ଆମେ କାହିଁକି ପୋଲିସ ଉପରୁ ଆସ୍ଥା ତୁଟେଇବା ଏବଂ ସିବିଆଇକୁ ନେଇକରି ଆନ୍ଦୋଳନ କରିବା? ପଛରେ କ'ଣ ଯୁକ୍ତି ରହିଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ନିଶ୍ଚିତ ପୁଲିସ ସୁରକ୍ଷାର ପ୍ରତୀକ, ତାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷ ବର୍ଷ ଧରି ଓଡ଼ିଶା ପୁଲିସର କାର୍ଯ୍ୟ କରିବାର ଶୈଳୀକୁ ଯଦି ଦେଖିବେ, ଦେଖନ୍ତୁ, ଓଡ଼ିଶା ପୁଲିସ ବହୁତ ଗୁଡ଼ାଏ ଜାଗାରେ ରାଜ୍ୟ ସରକାରଙ୍କର ରାଜନୈତିକ ଇଣ୍ଟରେଷ୍ଟ, ପଲିଟିକାଲ ଇଣ୍ଟରେଷ୍ଟକୁ ପ୍ରମୋଟ ଆଉ ପ୍ରୋଟେକ୍ଟ କରିଚାଲିଛି। ସେଥିପାଇଁ ଯେଉଁ ଏସ୍ଆଇଟି ହେଇଛି, ସେ ଏସ୍ଆଇଟିଟା ନିଶ୍ଚିତ ଓଡ଼ିଶା ପୁଲିସକୁ ନେଇକି ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପୁଲିସର ନିରପେକ୍ଷତାକୁ ନେଇକି ଖୁବ୍ ସନ୍ଦେହ ଏବଂ ସଙ୍କଟ ପ୍ରକାଶ କରୁଛି, ଏଇଥିପାଇଁ ଯେ ବର୍ଷ ବର୍ଷ ଧରି ରାଜ୍ୟ ସରକାର ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଓଡ଼ିଶା ପୁଲିସ
ଅରୁଣ ବୋଥ୍ରା ସେଇ ଅଫିସର ଯିଏ ପୁଞ୍ଜିଲାଲକୁ ଅପରାଧୀ ବୋଲି ଚିହ୍ନଟ କରିଥିଲେ ପାର୍ସଲ ବୋମା କେସ୍ରେ। ଆପଣଙ୍କର ଯଦି ମନେ ଥିବ, ପାଟନାଗଡ଼ର ପାର୍ସଲ ବୋମା, ଯେତେବେଳେ ଦୀର୍ଘ ଦିନ ଧରି ଜଣାପଡ଼ୁନଥିଲା ଯେ ପ୍ରକୃତ ଅପରାଧୀ କିଏ, ଏଇ ଅରୁଣ ବୋଥ୍ରା, ଯିଏ ବର୍ତ୍ତମାନ ପରୀ ହତ୍ୟାକାଣ୍ଡର ଦାୟିତ୍ୱ ନେଇଛନ୍ତି, ତଦନ୍ତ କରୁଛନ୍ତି, ସେ ଏଇଭଳି ଏକ ବଡ଼ ଅପରାଧର ରହସ୍ୟ ଉନ୍ମୋଚନ କରିଥିଲେ। ତ ସେଇ ଆଇପିଏସ୍ ଅଫିସର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତ ତାଙ୍କୁ ଟିକେ ସମୟ ଦେବାରେ ଅସୁବିଧା କ'ଣ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଅରୁଣ ବୋଥ୍ରା ମହୋଦୟଙ୍କ ପ୍ରତି I have tremendous respect, there is no doubt about it. କିନ୍ତୁ ମୋର କହିବା କଥା, ରାଜ୍ୟ ସରକାର ଓଡ଼ିଶା ପୁଲିସକୁ ଯେଉଁଭଳି ଭାବରେ ନିଜର ରାଜନୈତିକ ସ୍ୱାର୍ଥକୁ ପ୍ରମୋଟ କରିବା ପାଇଁ ଅପବ୍ୟବହାର କରି ଆସିଛନ୍ତି, ସେଥିପାଇଁ ଆମେ କହୁଛୁ ସିବିଆଇ ଇନକ୍ୱାରି ହଉ। ସିବିଆଇ ଇନକ୍ୱାରି ହେଲେ ଯେଉଁଟା ଫ୍ୟାକ୍ଟ ସେଇଟା ଲୋକଲୋଚନକୁ ଆସିବ। ତାପରେ ଆପଣଙ୍କର ଏ ଡିବେଟ୍କୁ ଆସିବା ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ସ୍ମୃତି ପଟ୍ଟନାୟକଙ୍କ ସହିତ ମୁଁ କଥାବାର୍ତ୍ତା କରିକି ଆସିଲି। ସ୍ମୃତି ଅପା ଯାହା କହୁଥିଲେ, ସେ ଯାଇଛନ୍ତି, ସେଇ ଯେଉଁ ପରୀର ଘରକୁ ଯାଇଛନ୍ତି ଏବଂ ପରୀର ଘରର ଲୋକମାନଙ୍କୁ, ତାର ବାପା ଏବଂ ତା ମା ଏବଂ ତା ଜେଜ ବାପାଙ୍କୁ ଓଡ଼ିଶା ପୁଲିସ ଯେଉଁଭଳି ଟେରରାଇଜ୍ କରିକି ରଖିଛି, ସେ କଥା ଅତ୍ୟନ୍ତ ହୃଦୟ ବିଦାରକ କଥା। ସ୍ମୃତି ଅପାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହେଉଥିଲି ଫୋନରେ, ମୋତେ ସେ ଓଡ଼ିଶା ପୁଲିସ ତାଙ୍କୁ ଫୋର୍ସ କରୁଛି ଯେ you are bound to make compromise, ଯଦି ଆପଣ କମ୍ପ୍ରମାଇଜ୍ ଏଥିରେ ନ କରିବେ ତାହେଲେ ଆପଣଙ୍କୁ ଆମେ ଧ୍ୱଂସ କରିଦେବୁ, ଏ କଥା କହିଛନ୍ତି।
ମାନେ?
ଏଇଟା ପୁଣି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ଅପା ତାଙ୍କ ଘରକୁ ଯାଇକି, ପରୀର ଘରକୁ ଯାଇକି, ଯେଉଁ ଟିମ୍ ଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ସେମାନେ ଗ୍ରାଉଣ୍ଡରୁ ଯାଇ, ଗ୍ରାଉଣ୍ଡ ଜିରୋରୁ ଏହି ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ଏହି ହିସାବରେ
ପୋଲିସ ତଦନ୍ତ କରୁଛି ସରୋଜ ବାବୁ।
ନିଶ୍ଚିତ ଭାବେ।
ତ ତଦନ୍ତ ଯେତେବେଳେ ଚାଲିଛି, କାହାକୁ ସନ୍ଦେହ କରୁଥିବ, କାହାକୁ ପଚରା ଉଚରା କରୁଥିବ, ଆପଣଙ୍କର ଧୈର୍ଯ୍ୟ ରହିବା ଦରକାର। ପୋଲିସ ତା କାମ କରୁଛି, ଆଉ କିଛି ଦିନ ଭିତରେ ନିର୍ଯାସ ମିଳିବ, ରହସ୍ୟ ଉନ୍ମୋଚିତ ହେବ। ଆପଣ ଯଦି କହିବେ ସିବିଆଇ ତଦନ୍ତ ଆଗ କରାଯାଉ, ଆପଣ ତ ଗୋଟେ ତଦନ୍ତ ରିପୋର୍ଟ ଦେଖନ୍ତୁ, ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଉପରେ ଆସ୍ଥା ରଖନ୍ତୁ। ଆପଣ ତ ଆଇଏଏସ୍ କୋଚିଂ ଦେଉଛନ୍ତି, ଇଣ୍ଡିଆନ୍ ସିଭିଲ ସର୍ଭିସରେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନର ଜଣେ ବରିଷ୍ଠ ଅଫିସର ସେ ଅଛନ୍ତି, ସେ କେନ୍ଦ୍ର ସରକାରଙ୍କର ଅଫିସର ଅରୁଣ ବୋଥ୍ରା। ସେ ତ ଓଡ଼ିଶା ପୋଲିସର ଏଇ ଲୋକାଲ ପୋଲିସ ଦ୍ୱାରା ସେ ପ୍ରଭାବିତ ହେବେନି, ଲୋକାଲ ରାଜନୀତି ଦ୍ୱାରା ପ୍ରଭାବିତ ହେବେନି, ଏକଥା ତ ଆମେ କମ୍ ସେ କମ୍ ତାଙ୍କଠାରୁ ଆଶା କରିବା। ତ ଟିକିଏ ଧୈର୍ଯ୍ୟ ରଖିବାରେ କ୍ଷତି କ'ଣ ଶ୍ରୀଯୁକ୍ତ ସରୋଜ ସାମଲ? ଏବଂ ମୁଁ ଶ୍ରୀ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପୋଲିସ ଏମିତି ଟେରରାଇଜ କରୁଛି କି ନୟାଗଡ଼ରେ? ଆପଣ ତ ନୟାଗଡ଼ରେ ଅଛନ୍ତି।
ମନୋରଞ୍ଜନ ସାର୍, ନମସ୍କାର।
ହଁ।
ପ୍ରଥମେ ନିଷ୍ପାପ ଶିଶୁ ପରୀର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ ରଜତ ବାବୁ, ସିଧା ପଏଣ୍ଟକୁ ଆସନ୍ତୁ।
ହଁ।
ଆପଣ କୁହନ୍ତୁ ଯେ ପୋଲିସ ସତରେ ଟେରରାଇଜ କରୁଛି କି?
କେବେ କରୁନି ଆଜ୍ଞା। ପୋଲିସ ତାର ନିରପେକ୍ଷ ତଦନ୍ତ ଚଲେଇଛି। ପୋଲିସ ଉପରେ ଯେତେବେଳେ ଆସ୍ଥା ବିଶ୍ୱାସ ହରେଇଲେ ବୋଲି ଏମାନେ କହୁଛନ୍ତି ଯେ ରାଜ୍ୟ ସରକାର ଦେଲେ ଏସ୍ଆଇଟି, ରାଜ୍ୟ ସରକାର ଦେଲେ କ୍ରାଇମ ବ୍ରାଞ୍ଚ, ଆମେ କାହାକୁ ବିଶ୍ୱାସ କରିବାନି? ମାନେ ତଦନ୍ତ ମାନେ ନ୍ୟାୟିକ ସଂସ୍ଥାକୁ ବିଶ୍ୱାସ ଆଜ୍ଞା?
ସିବିଆଇ ହେଲେ କ୍ଷତି କ'ଣ ଆପଣଙ୍କର? ସିବିଆଇ ତଦନ୍ତ ହେଲେ ଅସୁବିଧା କ'ଣ?
ଆମର କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ତାର ଗୋଟେ ପ୍ରକ୍ରିୟାକରଣ ଚାଲିଛି ଆଜ୍ଞା। ଜଣକୁ ଦିଆଯାଇଛି, ଗୋଟେ ଜଜଙ୍କ ତତ୍ତ୍ୱାବଧାନରେ ଜଣେ ଅରୁଣ ବୋଥ୍ରା ବୋଲି ଜଣେ ଅଫିସର, ମାନେ ଦକ୍ଷ ଅଫିସର, ଯିଏକି ଆଗରୁ ବହୁତ ନ୍ୟାୟ ଦେଇଛନ୍ତି ବହୁତ ଜାଗାରେ, ମାନେ ସାରଥୀ ବାବା କୁହନ୍ତୁ, ପୁଞ୍ଜିଲାଲ ମେହେର କଥା କୁହନ୍ତୁ ଆପଣ, ବହୁତ ଜାଗାରେ ସିଏ ତାଙ୍କର ନ୍ୟାୟ ଦେଇ ଆସିଛନ୍ତି ଜନସାଧାରଣଙ୍କୁ। ତାଙ୍କୁ ଆମେ ଅପେକ୍ଷା କରିବାର ସମୟ ଅଛି, ଆଉ ଟିକେ ତାଙ୍କୁ ସମୟ ଦେବେନି? ଏବେ ମୁଁ ଆପଣଙ୍କର ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଜଣେ ଦେଖୁଥିଲି, ଅରୁଣ ବୋଥ୍ରାଙ୍କର ଇଣ୍ଟରଭ୍ୟୁ ନେଉ ଫିଲ୍ଡ ଉପରକୁ, ତାଙ୍କୁ ଡାକିକି ପଚାରୁଛନ୍ତି, ସାର୍ ତଦନ୍ତ କଣ ହେଲା? ସେ ସେଠୁ କହିଲେ, ମୁଁ 10 ମିନିଟ ହେଲା ତଦନ୍ତ କରିବାକୁ ଆସିଛି, ଆପଣଙ୍କୁ ମୁଁ କେମିତି କହିଦେବି ଯେ କଣ ହେଲା ବୋଲି? ଆପଣ ଅପେକ୍ଷା କରନ୍ତୁ, ନ୍ୟାୟ ନିଶ୍ଚିତ ମିଳିବ।
ଓକେ, କିନ୍ତୁ ତା ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଆନ୍ଦୋଳନ ଜୋରଦାର ହେଉଛି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି।
ଇଏ ଆଜ୍ଞା ଗୋଟେ ଇଏ ଯୋଉ ତଦନ୍ତ ପ୍ରକ୍ରିୟାକୁ ଦିଗହରା କରିବା ପାଇଁ କେବଳ ମନ୍ତ୍ରୀଙ୍କ ଉପରେ ଆକ୍ଷେପ କରି ଆଗେଇବା ପାଇଁ ବିରୋଧୀ ଦଳର ଇଏ ଗୋଟେ ହୀନ ରାଜନୀତି ଆଜ୍ଞା, ଆଉ ଏଇଟା କିଛି ନାହିଁ। ମନ୍ତ୍ରୀଙ୍କ ସମ୍ପୃକ୍ତି, ସେ ବାବୁଲି ନାୟକର ସମ୍ପୃକ୍ତି, ଇଏ କିଛି ନାହିଁ ଆଜ୍ଞା। ଇଏ ଅତି ଅଳ୍ପ ଦିନ ଭିତରେ ଜଣା ପଡିଯିବ ଆଜ୍ଞା, ସବୁ ଆପଣ ମାନେ ଜାଣିପାରିବେ। ଆମେ ନୟାଗଡ଼ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ନିବେଦନ କରୁଛୁ, ଆପଣ ବି ଜାଣିବେ, ଆପଣ ଚ୍ୟାନେଲ ବି ଦେଖେଇବ।
ଆପଣଙ୍କୁ ମୁଁ ସେଦିନ ବି ପଚାରିଥିଲି ରଜତ ବାବୁ, ଆଜି ବି ପଚାରୁଛି ଯେ ସେ ପରୀ ହତ୍ୟାକାଣ୍ଡରେ 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ପୋଲିସ ଏପର୍ଯ୍ୟନ୍ତ କ'ଣ କରୁଛି, ଯେଉଁଥିପାଇଁ ସନ୍ଦେହ ବଢ଼ୁଛି ଯେ ଲୋକାଲ ପୋଲିସ ବା ସ୍ଥାନୀୟ ପୋଲିସ ଉପରେ ଲୋକଙ୍କର ଆସ୍ଥା ନାହିଁ। ଆପଣ ପଚାରିଲେଣି କି କେବେ ସ୍ଥାନୀୟ ପୋଲିସକୁ?
ହଁ, ତଦନ୍ତ
ପ୍ରକୃତରେ ଏପର୍ଯ୍ୟନ୍ତ କ'ଣ ଏମିତି ଜଟିଳତା ରହିଛି ଏ କେସ୍ରେ ଯେ ଜଣାପଡୁନି?
ସେ ଜଟିଳତା ଆଜ୍ଞା ପୋଲିସ କହିବ, ପୋଲିସର କଣ ଜଟିଳତା ରହିଛି ସେ ପୋଲିସ କହିବ। ଇଏ ଜଣେ ମୁଁ ଭାବୁଛି ଯାହା ଏଇ ଯୋଉ ପୋଲିସଙ୍କର ଏଇଟା ଗୋଟେ ମାନେ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କଲା ଭଳିଆ ମନୋବୃତ୍ତି ଲାଗୁନଥିଲା, ମୁଁ ଯାହା ଭାବୁଛି। ଯୋଉ ଏଇ ଲୋକାଲ ପୋଲିସଙ୍କର ଯଦି କରିଥାନ୍ତେ, ମାନେ ଅତି ଶୀଘ୍ର ଜଣା ପଡିଯାଇଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ସବୁ ଜଣା ପଡିଯାଇଥାନ୍ତା।
ତ ବର୍ତ୍ତମାନ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ବିଶ୍ୱାସ ରଖୁନି। ତ ଆପଣ ସରୋଜ ବାବୁ,
ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖିବେ ଆଉ କଂଗ୍ରେସ ବାଲା ବିଶ୍ୱାସ ନ ରଖିବେ, ଇଏ ନ ରଖିବେ, ସେଥିରେ କିଛି ନାହିଁ। କିନ୍ତୁ ନିଷ୍ପାପ ଶିଶୁ ନ୍ୟାୟ ପାଉ, ଆମେ ଜନସାଧାରଣ ଏଇଆ, ନୟାଗଡ଼ ଜନସାଧାରଣ ଏଇଆ ଚାହୁଁଛି। ତା ପାଇଁ ଯେ କୋଉ ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦିବ ଆମେ ସହ୍ୟ କରିପାରିବୁ ନାହିଁ। ଆମେ ନୟାଗଡ଼ ଜନସାଧାରଣଙ୍କ ତରଫରୁ କହୁଛୁ ଆଜ୍ଞା, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଫସି ନଯାଉ, ଦୋଷୀ ଦଣ୍ଡ ପାଉ, ନିଷ୍ପାପ ଶିଶୁ ପରୀର ଆତ୍ମାର ସଦ୍ଗତି କାମନା ହଉ।
କିନ୍ତୁ ଏ ପୋଲିସ କ'ଣ ନ୍ୟାୟ ଦେଇପାରିବ?
ପୋଲିସ କଣ ନ୍ୟାୟ ଦେବ ଆଜ୍ଞା? ଏବେ ଏସ୍ଆଇଟି ହଉଛି, ଏସ୍ଆଇଟି
4 ମାସ ଧରି କାହିଁକି ପୋଲିସ ଏ କଥା କିଛି କରୁନି, ଯୋଉଥିପାଇଁ ସିବିଆଇ କଥା ଉଠୁଛି?
ନାଇଁ। ଯଦି ଅପାରଗତା ହେଲା ଆଜ୍ଞା,
ଯଦି ପୋଲିସ ତା କାମ କରୁଥାନ୍ତା, ତାହେଲେ ଆଜି ଏଭଳି ଆନ୍ଦୋଳନ ଦେଖାଯାଇ ନଥାନ୍ତା।
ସେଇ ପୋଲିସର ଯଦି ଅପାରଗତା ହେଲା ଆଜ୍ଞା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଏସ୍ଆଇଟିର ନିର୍ଦ୍ଦେଶ ଦେଲେ, କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦେଲେ। ଯେହେତୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ବିରୋଧୀ ଦଳ ନେତା ଭାଲୁ ଭାଇନା କହିଥିଲେ, ସେମାନଙ୍କ ଇଏକୁ ଅଗ୍ରାଧିକାର ଦିଆଯାଇ ତା ଏସ୍ଆଇଟି ନିର୍ଦ୍ଦେଶ ଦିଆଗଲା। ଏସ୍ଆଇଟିରେ ଜଣେ ଦକ୍ଷ ପୋଲିସ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏକି ମାନେ ବିଗତ ଦିନରେ ବହୁତ ଇନଭେଷ୍ଟିଗେସନ କରି ନ୍ୟାୟ ଦେଇଛନ୍ତି ଜନସାଧାରଣ।
ସରୋଜ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ହାଇକୋର୍ଟର ତତ୍ତ୍ୱାବଧାନରେ ଯଦି ଏସ୍ଆଇଟି ତଦନ୍ତ ହେଉଛି, ଓଡ଼ିଶା ହାଇକୋର୍ଟ ଯଦି ଏହାକୁ ମନିଟର କରିବେ ଏବଂ ପ୍ରତି ସମୟରେ ନଜର ରଖିବେ ଯେ ତଦନ୍ତ କେତେ ବାଟ ଗଲା, ସେଥିରେ ଆପଣଙ୍କର କ୍ଷତି କ'ଣ ରହୁଛି? ଓଡ଼ିଶା ହାଇକୋର୍ଟ ଉପରେ ଆପଣଙ୍କର ଆସ୍ଥା ଅଛି କି ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଓଡ଼ିଶା ହାଇକୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଅଛି, କିନ୍ତୁ ଓଡ଼ିଶା ହାଇକୋର୍ଟ ଇନଭେଷ୍ଟିଗେଟ୍ କରିବେନି। ଇନଭେଷ୍ଟିଗେସନ କାମ ହେଉଛି ଓଡ଼ିଶା ପୁଲିସର।
ନା, ଇନଭେଷ୍ଟିଗେସନ ରିପୋର୍ଟ ତ ହାଇକୋର୍ଟ ଦେଖିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ରିପୋର୍ଟଟାକୁ ହାଇକୋର୍ଟ ଦେଖିବେ, କିନ୍ତୁ ଇନଭେଷ୍ଟିଗେସନକୁ ନେଇକି ଆମର ସନ୍ଦେହ ହେଉଛି। ଆଉ ଯୋଉ ମୋର
ଯଦି ଇନଭେଷ୍ଟିଗେସନରେ ଭୁଲ ଥିବ ସରୋଜ ବାବୁ, ହାଇକୋର୍ଟ କ'ଣ ମାନି ନେବେ?
ନାଇଁ, ଦେଖନ୍ତୁ, ସେଟା ଇନଭେଷ୍ଟିଗେସନ।
ନା, ଆପଣ ଏଇ ପ୍ରଶ୍ନର ଉତ୍ତର ଓଡ଼ିଶା ହାଇକୋର୍ଟର ଯୋଉ ଜଜ୍ ଏ କଥାକୁ ଦେଖିବେ, ଏ କଥା ଉପରେ ମନ୍ତବ୍ୟ ରଖିବେ, ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ପୋଲିସ ଯାହା ଦେଇଦେବ ଓଡ଼ିଶା ହାଇକୋର୍ଟ ତାକୁ ଗ୍ରହଣ କରିନେବ?
ନାଇଁ, ମୁଁ ରଖୁଛି। ନାଇଁ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ
ଯେତେବେଳେ ହାଇକୋର୍ଟ ମନିଟର କରିବା ପାଇଁ କୁହାଯାଇଛି, ସେତେବେଳେ ଆପତ୍ତି କାହିଁକି ରହୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବେ ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ହବ, କିନ୍ତୁ ଇନଭେଷ୍ଟିଗେସନଟାକୁ ହାଇକୋର୍ଟର କୌଣସି ଷ୍ଟାଫ କରିବେନି। ଇନଭେଷ୍ଟିଗେସନ କାମ ହଉଛି, ନାଇଁ ମନୋରଞ୍ଜନ ବାବୁ, ଜଜ୍ investigation କରିବେନି।
ଜଜ୍ କରିବେ। No, please, ଆପଣ ଥରେ ବୁଝନ୍ତୁ।
ଇନଭେଷ୍ଟିଗେସନର ରିପୋର୍ଟଟାକୁ ଅନୁଧ୍ୟାନ କରିବେ, ଷ୍ଟଡି କରିବେ।
ଇନଭେଷ୍ଟିଗେସନ ଯିଏ କରୁ, ଆପଣ ଆପଣଙ୍କ ଉପରେ ଜଣେ ବସ୍ ଅଛନ୍ତି, ଯିଏ ଆପଣଙ୍କ ଉପରେ ନଜର ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ଜାଣିବା ପାଇଁ ଚାହୁଁଛନ୍ତି ଇନଭେଷ୍ଟିଗେସନ କେତେ ବାଟ ଗଲା। ଏ ରିପୋର୍ଟ ଓଡ଼ିଶା ହାଇକୋର୍ଟକୁ ଆସିବ, ହାଇକୋର୍ଟ କହିବେ ଇନଭେଷ୍ଟିଗେସନ ଠିକ୍ ନାହିଁ, ହାଇକୋର୍ଟ ଚାହିଁଲେ ତଦନ୍ତକାରୀ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏତେ ସବୁ ପ୍ରୋଭିଜନ ଆମ ବ୍ୟବସ୍ଥାରେ ରହିଛି। ସେତେବେଳେ କେବଳ ଲୋକାଲ ପୋଲିସ ତଦନ୍ତ କରୁଥିଲା। ଏବେ ଜଣେ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ଭୁବନେଶ୍ୱରରୁ ନୟାଗଡ଼ରେ ପହଞ୍ଚିଛନ୍ତି ତାଙ୍କ ଟିମ୍ ନେଇ। ଓଡ଼ିଶା ହାଇକୋର୍ଟର ଜଣେ ଜଜ୍ ନଜର ରଖିଛନ୍ତି। ତାପରେ ଆପଣ କହୁଛନ୍ତି ଇନଭେଷ୍ଟିଗେସନଟା ଭୁଲ ହେଇଯିବ ବୋଲି। ଭୁଲ ହେବ କି ନାହିଁ ଏକଥା ଆମେ ଜାଣିନାହୁଁ। ମାତ୍ର 2-3 ଦିନ ଭିତରେ ସବୁ କାମ ଚାଲିଛି। ତ ଆପଣଙ୍କର ଧୈର୍ଯ୍ୟ କାହିଁକି ରହୁନି ସରୋଜ?
ଦେଖନ୍ତୁ, ଆମର ଆଦୌ ଧୈର୍ଯ୍ୟଚ୍ୟୁତି ହେଇନାହିଁ। ଓଡ଼ିଶା ପୁଲିସର ଯାହା ଟ୍ରାକ୍ ରେକର୍ଡ ଅଛି, ଆପଣ ବି କହୁଥିଲେ, ରଜତ ବାବୁ ବି କହୁଥିଲେ ଯେ 4 ମାସ ତଳର ଯେଉଁ ଘଟଣା ହେଇଛି, ସେ ଘଟଣାକୁ ନେଇକି ଯେତେବେଳେ ପରୀର ବାପା ମା ଏଫଆଇଆର ଦେଲେ, ଓଡ଼ିଶା ପୁଲିସ, ନୟାଗଡ଼ ହେଉଛି ଓଡ଼ିଶା ପୁଲିସର ଗୋଟେ ପାର୍ଟ, ନୟାଗଡ଼ ପୁଲିସ ସେ ରିପୋର୍ଟ, ସେ ଏଫଆଇଆରଟାକୁ ଆକ୍ସେପ୍ଟ କଲା ନାହିଁ। ତେଣୁ ଏଥିରେ କେବଳ ଭାରତୀୟ, ଦେଖନ୍ତୁ ରଜତ ବାବୁ, ଷ୍ଟାଣ୍ଡ ନୋ ଆପଣ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ସାରିଛନ୍ତି।
ନାଇଁ, ସେଇଟା ମୁଁ କହିନି। ସାମଲ ବାବୁ, ମୁଁ ସେଇ କଥା କହିନି। ଆପଣ ମୋ କଥାକୁ ବିଭ୍ରାନ୍ତି କରୁଛନ୍ତି।
ମୁଁ କ୍ଲିୟର କରିଦଉଛି।
ନାଇଁ, ସାମଲ ବାବୁ, ଏଫଆଇଆର ବିଷୟରେ ଆପଣ କଥା ଉଠେଇନାହାନ୍ତି।
ଆପଣ କହିଛନ୍ତି ଲୋକାଲ ପୁଲିସ ଲୋକାଲ ପୁଲିସର ଏଫିସିଏନ୍ସି କି ନେଇକି ଆପଣ ଏଇ ତର୍କ ମାଧ୍ୟମରେ ନିଜର ସନ୍ଦେହ ପ୍ରକାଶ କରିଛନ୍ତି।
ସାମଲ ବାବୁ, ଶୁଣନ୍ତୁ, ଏଫଆଇଆର ବିଷୟରେ ଆପଣ କଥା ଉଠେଇନାହାନ୍ତି।
ଏକଡ଼େ ପୁଣି କହିଛନ୍ତି ଭାରତୀୟ ଜନତା ପାର୍ଟି କଣ ହଉଛି ନା ଇମ୍ପେସେଣ୍ଟ ହଉଛି।
ନାଇଁ, ନାଇଁ, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମତେ ତ ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ବୋଧ ହୁଏ ଆପଣ ବୋଧ ହୁଏ ଆପଣ ଓଡ଼ିଶା ସରକାରଙ୍କର ଅଘୋଷିତ ମୁଖପାତ୍ର ହିସାବରେ ଆପଣ କଥାବାର୍ତ୍ତା କରୁଛନ୍ତି।
କିଛି ନାହିଁ, ଆପଣ ଏଫଆଇଆର କଥା ଉଠେଇନାହାନ୍ତି। ମନୋରଞ୍ଜନ ପଚାରିନାହାନ୍ତି। ଆପଣ ଖାଲି ତଥ୍ୟକୁ ବିଭ୍ରାନ୍ତି କରୁଛନ୍ତି। ଆପଣଙ୍କର ଏଇଟା ଅଭ୍ୟାସ ଅଛି ଆଜ୍ଞା।
କାରଣ ଗୋଟାଏ ଜାଗାରେ ଆପଣ କହୁଛନ୍ତି, ରଜତ ବାବୁ, ଆପଣ ଗୋଟେ ଜାଗାରେ କହୁଛନ୍ତି ଲୋକାଲ ପୁଲିସର କାର୍ଯ୍ୟ କରିବାର ଶୈଳୀକୁ ନେଇକି ଆପଣଙ୍କର ସନ୍ଦେହ ଏବଂ ସଂଶୟ ଅଛି।
ନେତାମାନଙ୍କର ଅଭ୍ୟାସ ଆଜ୍ଞା। ମୋ କଥାକୁ ବିଭ୍ରାନ୍ତି କରାଯାଉଛି। ଆପଣ ବି ଶୁଣିଥିବେ।
ପୁଣି ଏକଡ଼େ କହୁଛନ୍ତି ଭାରତୀୟ ଜନତା ପାର୍ଟି କାହିଁକି ଏକଥା କହୁଛି।
କିଛି ସନ୍ଦେହ ନାହିଁ ଆଜ୍ଞା। ଆପଣ ମୋ ତଥ୍ୟକୁ ବିଭ୍ରାନ୍ତି କରୁଛନ୍ତି।
ତେଣୁ ଆପଣ କାହିଁକି ସାମାଜିକ କର୍ମୀ ବୋଲିକି ନିଜକୁ ଟ୍ୟାଗ ଲାଇନ ୟୁଜ କରୁଛନ୍ତି?
ଯେହେତୁ ଜବରଦସ୍ତ ବିଭ୍ରାନ୍ତିକର କରୁଛନ୍ତି
ରଜତ ବାବୁ।
You should be declared as the spokesperson of Biju Janata Dal, the way you speak. ଆପଣ ଯେଉଁଭଳି ଶୈଳୀରେ କହୁଛନ୍ତି, ମତେ ତ ଲାଗୁଛି ଆପଣ ବିଜୁ ଜନତା ଦଳର ଜଣେ ଅଘୋଷିତ ମୁଖପାତ୍ର ହିସାବରେ ଆପଣ କଥାବାର୍ତ୍ତା କରୁଛନ୍ତି।
ନାଇଁ ଆଜ୍ଞା, ମୁଁ ବିଜୁ ଜନତା ଦଳର ନୁହଁ, ମୁଁ ଆଜ୍ଞା ନୟାଗଡ଼
ନହେଲେ ଆପଣ କାହିଁକି ଆପଣ ଭାରତୀୟ ପରୀକୁ ନ୍ୟାୟ ମିଳିବା ପାଇଁ ପରୀକୁ ନ୍ୟାୟ ମିଳିବା ପାଇଁ ଗୋଟେ 5 ବର୍ଷର କୁନି ଶିଶୁ, ତାକୁ ନ୍ୟାୟ ମିଳିବା ପାଇଁ ଓଡ଼ିଶାର ସବୁ ପରୀ ଓଡ଼ିଶାର ସବୁ କୋମଳମତି ନିରୀହ ଶିଶୁମାନଙ୍କୁ ନ୍ୟାୟ ମିଳିବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି କ'ଣ କରୁଛି, ସ୍ୱର ଉତ୍ତୋଳନ କରୁଛି, ଆପଣ ଭାରତୀୟ ଜନତା ପାର୍ଟିର ଏ କନଷ୍ଟ୍ରକ୍ଟିଭ ଥଟ୍କୁ, କନଷ୍ଟ୍ରକ୍ଟିଭ ଆକ୍ଟିଭିଟିଜକୁ ଆଉଟରାଇଟଲି ଡିସକାର୍ଡ କରୁଛନ୍ତି, ରିଜେକ୍ଟ କରୁଛନ୍ତି and you stand nowhere.
ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ନୟାଗଡ଼ର ସାଧାରଣ ଜନତା। ଶୁଣନ୍ତୁ, ମୁଁ ମୁଁ ପୁରା ଦେଖିଛି। କୋମଳମତି ନିରୀହ ନିଷ୍ପାପ ଶିଶୁ ନ୍ୟାୟ ପାଉ, ଆମେ ଆଜ୍ଞା ଏହା ଚାହୁଁଛୁ, କିନ୍ତୁ ଆପଣ ମୋର ତଥ୍ୟକୁ ବିଭ୍ରାନ୍ତି କରନ୍ତୁ। ବିଜେପି ସଦାବେଳେ ବିବାଦୀୟ ଆଜ୍ଞା। ଆପଣଙ୍କର ଗୋଟେ କଥା
ଆପଣଙ୍କର ଷ୍ଟେଟମେଣ୍ଟ ଆପଣ ଦଉଛନ୍ତି।
ଟିକେ ରଜତ ବାବୁ କହିବା ପାଇଁ ଦିଅନ୍ତୁ। ଓକେ, ସରୋଜ ବାବୁ, ଟିକେ ଗୋଟେ ମିନିଟ୍।
ଟିକେ ଶୁଣନ୍ତୁ ମନୋରଞ୍ଜନ ସାର୍, ଇଏ ଯେମିତି କଥାବାର୍ତ୍ତା କରୁଛନ୍ତି ସାମଲ ସାର୍, ଯେମିତି ଗୋଟେ ଛୋଟ ପିଲାର ପଡିଥିଲା ପରୀକ୍ଷାରେ ଆପଣଙ୍କର ନଈ ବଢିର ଦୃଶ୍ୟ, ସେ ପିଲାଟି ନଈ ବଢିର ଦୃଶ୍ୟ ମନେ ପଡ଼ିଲାନି, ସେ ନଦୀରେ ଭାସି ଯାଉଥିବା ଗାଈର ଆତ୍ମକାହାଣୀ ଲେଖିଲା, ଗାଈର ଚାରିଟା ଗୋଡ।
ଓକେ, ମୁଁ ଫେରିବି ରଜତ ବାବୁଙ୍କ ପାଖକୁ ଯେ, କିନ୍ତୁ ସରୋଜ ବାବୁ, ମୁଁ ଗୋଟିଏ କଥା ମୁଁ ଜାଣିପାରୁନି ଯେ ଏ ପ୍ରସଙ୍ଗଟିକୁ ରାଜନୈତିକ ସ୍ତରରେ ପ୍ରାସଙ୍ଗିକ କରି ରଖିବା ପାଇଁ କି ଜୋରଦାର ଉଦ୍ୟମ ହେଉଛି ଯେ ଯଦି ମନ୍ତ୍ରୀ ରିଜାଇନ୍ କରନ୍ତି, ବିଜୁ ଜନତା ଦଳ ପ୍ରଭାବିତ ହୁଏ, ତାହେଲେ ଗୋଟିଏ ରାଜନୈତିକ ଫାଇଦା ମିଳିବ, ଭାରତୀୟ ଜନତା ପାର୍ଟିକୁ ମିଳିବ, କଂଗ୍ରେସ ଦଳକୁ ମିଳିବ। ସେଥିପାଇଁ ୟାକୁ ପ୍ରାସଙ୍ଗିକ କରି ରଖିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ବିଜେଡ଼ି ପକ୍ଷରୁ। ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ସେ ତ ସରୋଜ ସାମଲ, ଯେ ସିବିଆଇ ଇନଭେଷ୍ଟିଗେସନ୍ ଆଉ ଅରୁଣ ବୋଥ୍ରାଙ୍କ ଇନଭେଷ୍ଟିଗେସନ୍ ଭିତରେ ଆପଣଙ୍କ ଭିତରେ ଗୋଟେ ଡାଉଟ୍ ଅଛି ଯେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ପୋଲିସର ଯଦି ଇନଭଲଭମେଣ୍ଟ ରହିବ ତାହେଲେ ତଦନ୍ତଟି ଦିଗହରା ହେଇଯିବ। ତ ଯଦି ଦିଗହରା ହୁଏ ତାହେଲେ ଆପଣ କ'ଣ ଭାବୁଛନ୍ତି ହାଇକୋର୍ଟ ଓଡ଼ିଶା ପୋଲିସକୁ ଛାଡ଼ିଦେବ ବୋଲି, ନା ଆପଣ କ'ଣ ଭାବୁଛନ୍ତି ଯେ ଜଜ୍ ଓଡ଼ିଶା ପୋଲିସ ପ୍ରତି ସଦୟ ହେବେ, ଓଡ଼ିଶା ପୋଲିସକୁ ଅନୁକମ୍ପା ପ୍ରଦାନ କରିବେ, ଓଡ଼ିଶା ପୋଲିସ ସହିତ ଜଜ୍ଙ୍କର କିଛି ସମ୍ପର୍କ ଅଛି ଯେଉଁଥିପାଇଁ ସେମାନେ ଛାଡ଼ ପାଇଯିବେ? ଏଭଳି ଧାରଣା ଆପଣଙ୍କ ଭିତରକୁ କାହିଁକି ଆସୁଛି ଯେତେବେଳେ ହାଇକୋର୍ଟ ନିଜେ ୟାକୁ ଦେଖୁଛନ୍ତି, ତତ୍ତ୍ୱାବଧାନ କରୁଛନ୍ତି, ଜଣେ ସିଟିଂ ଜଜ୍ ଅଛନ୍ତି, ଯାହାଙ୍କ ଉପରେ କାହିଁକି ଆପଣଙ୍କର ଆସ୍ଥା କମିଯାଉଛି?
ଦେଖନ୍ତୁ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ନ୍ୟାୟପାଳିକା ଉପରେ ଆମର କୌଣସି ସନ୍ଦେହ ନାହିଁ। ଯେତେବେଳେ ଜଣେ ହାଇକୋର୍ଟର
ତ ଇନଭେଷ୍ଟିଗେସନ ଭୁଲ ହେଲେ ହାଇକୋର୍ଟ ଛାଡ଼ିଦେବେ ତାକୁ?
ଦେଖନ୍ତୁ, ମୋର ତ କହିବା କଥା, ଓଡ଼ିଶା ପୁଲିସର ଯାହା ପ୍ରିସିଡେଣ୍ଟ ଅଛି, ବର୍ଷ ବର୍ଷ ଧରିକି ଓଡ଼ିଶା ପୁଲିସ ଯାହା କରିଛି, ଓଡ଼ିଶା
ନା, ନା, ନା। ନା, ନା, ଠିକ ଅଛି, ଓଡ଼ିଶା ପୋଲିସ ସବୁଠାରୁ ଅପାରଗ ପୋଲିସ, ଓଡ଼ିଶା ପୋଲିସ କିଛି କରିପାରେ ନାହିଁ, ଆପଣଙ୍କ କଥା ଠିକ ହଉ, ଆପଣଙ୍କ କଥା ଠିକ ହଉ, ଠିକ ଅଛି, ଆପଣଙ୍କର ଡାଉଟ ଥାଇପାରେ, ହାଇକୋର୍ଟ ଉପରେ ତ ଆପଣଙ୍କର ଡାଉଟ ନାହିଁ।
ରିଜନେବଲ ଡାଉଟ।
ହାଇକୋର୍ଟ ତ ବର୍ତ୍ତମାନ ବସ୍, ହାଇକୋର୍ଟ କହିବେ ତଦନ୍ତ ଆଉଥରେ ହଉ, ହାଇକୋର୍ଟ କହିବେ ତମେ ଠିକ କାମ କରିନାହ। ତ ହାଇକୋର୍ଟ ଉପରେ ଯଦି ଆପଣଙ୍କର ଆସ୍ଥା ଥାଏ ତାହେଲେ ଆପଣ କାହିଁକି ଆନ୍ଦୋଳନ କରିବେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ହାଇକୋର୍ଟ କେବେ ହେଲେ ଇନଭେଷ୍ଟିଗେସନଟାକୁ ଦେଖିବେନି। ହାଇକୋର୍ଟ
ଇନଭେଷ୍ଟିଗେସନକୁ ଦେଖିବେ, ଇନଭେଷ୍ଟିଗେସନ ରିପୋର୍ଟକୁ ତର୍ଜମା କରିବେ।
ଇନଭେଷ୍ଟିଗେସନଟାକୁ ହାଇକୋର୍ଟ କରିବେନି, ପୁଲିସ କରିବ ଏବଂ ସେ ଇନଭେଷ୍ଟିଗେସନକୁ ନେଇକି ହାଇକୋର୍ଟ
ତ ଆପଣଙ୍କ ଭିତରେ ଧାରଣା ରହିଛି ଓଡ଼ିଶା ପୋଲିସ ଯୋଉ ରିପୋର୍ଟ ଦବ ହାଇକୋର୍ଟ ତାକୁ ଗ୍ରହଣ କରିନେବେ।
ଓଡ଼ିଶା ନାଇଁ, ପ୍ରଥମ କଥା ମୁଁ କ୍ଲିୟର କରିବା ପାଇଁ ଯାଉଛି ଯେ ଆପଣ ଅରୁଣ ବୋଥ୍ରାଙ୍କ କଥା କହୁଛନ୍ତି, I have tremendous respect for Arun Bothra.
ନାଇଁ, ଆପଣ ଥାଇପାରେ।
କିନ୍ତୁ ମୋର କହିବା କଥା, ଆଇପିଏସ୍ ଅଫିସର ଜଣେ ହେଇସାରିଲା ପରେ ତାର କ'ଣ ହଉଛି, ତା ଉପରେ ଡିସିପ୍ଲିନାରୀ ଷ୍ଟେପ ନେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, state
Odisha high court disciplinary step ନେଇପାରିବେ?
ଦେଖନ୍ତୁ, ତେଣୁ ମୁଁ କାହିଁ କହୁଛି।
ସରୋଜ ବାବୁ, ଆପଣ ଜଣେ ବିଜ୍ଞ ବ୍ୟକ୍ତି, ଆପଣ କ'ଣ ଜାଣିନାହାନ୍ତି ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଓଡ଼ିଶା ହାଇକୋର୍ଟ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ?
ନିଶ୍ଚିତ ନେଇପାରିବେ, ନିଶ୍ଚିତ ନେଇପାରିବେ।
ଯଦି ତଦନ୍ତରେ ଭୁଲ ହବ ତାହେଲେ ଓଡ଼ିଶା ହାଇକୋର୍ଟ ଗୋଟିଏ ଷ୍ଟାଣ୍ଡ ନେଇପାରିବେ, ଆକ୍ସନ ନେଇପାରିବେ।
କିନ୍ତୁ ମୋର କହିବା କଥା
ତ ଅନ୍ତତଃ ଓଡ଼ିଶା ପୋଲିସ ଉପରେ ଯଦି ଆପଣଙ୍କର ଆସ୍ଥା ନାହିଁ, ଓଡ଼ିଶା ହାଇକୋର୍ଟ ଉପରେ ଆପଣଙ୍କର ଆସ୍ଥା ରହିବା ଉଚିତ ନୁହେଁ।
ସାମଲ ସାର୍ଙ୍କୁ ମୋର ବିନମ୍ର ନିବେଦନ।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଓଡ଼ିଶାର ଓଡ଼ିଶା ହାଇକୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା
ରଜତ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କର ଆସ୍ଥା ଥାଏ, ଆନ୍ଦୋଳନର
ବିନମ୍ର ନିବେଦନ, ନ୍ୟାୟପାଳିକା ଉପରେ ବିଶ୍ୱାସ ରଖନ୍ତୁ, ଏସ୍ଆଇଟି ଉପରେ ବିଶ୍ୱାସ ରଖନ୍ତୁ, ବିଭ୍ରାନ୍ତିକର ତଥ୍ୟ ରଖନ୍ତୁ ନାହିଁ। ପରୀ ନିଶ୍ଚୟ ନ୍ୟାୟ ପାଇବ, ଏହା ଆମ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ଅପିଲ କରୁଛି। ନିଶ୍ଚୟ ନ୍ୟାୟ ପାଇବ ଆଜ୍ଞା, ଆମର ବହୁତ ବିଶ୍ୱାସ ଅଛି ଏସ୍ଆଇଟି ଉପରେ।
ଏପର୍ଯ୍ୟନ୍ତ କାହିଁ ପାଉନଥିଲା? ଆପଣମାନେ କରୁଥିଲେ କ'ଣ?
ନାଇଁ, ଆମେ କଣ କରିବୁ ଆଜ୍ଞା?
ବାପା ମା ଆସିକିରି ବିଧାନସଭା ଆଗକୁ ଆସିଲା ପରେ ଆପଣମାନେ କହୁଛନ୍ତି ନ୍ୟାୟ ପାଇବ।
ତଦନ୍ତକାରୀ ସଂସ୍ଥା ଅଛି।
4 ମାସ ଧରି ଓଡ଼ିଶା ପୋଲିସ ଉପରେ, ନୟାଗଡ଼ ପୋଲିସ ଉପରେ ଯୋଉ ଅଭିଯୋଗ ଆସିଥିଲା, କାହିଁ ଆମେ ଦେଖିଲୁନି ତ କୌଣସି ଚାପ ଆପଣଙ୍କ ନୟାଗଡ଼ ପକ୍ଷରୁ ହେଲା ଯାହାଫଳରେ ପୋଲିସ ତଦନ୍ତ ତ୍ୱରାନ୍ୱିତ ହେଲା, ବାପା ମାଙ୍କ ଦେହରେ କିରୋସିନ ପକେଇବା ପାଇଁ ପଡ଼ିଲା ତଦନ୍ତକୁ ଆଗକୁ ନେବା ପାଇଁ?
ସେଇଟା ଆଜ୍ଞା ଗୋଟେ କପୋଳ କଳ୍ପିତ ଆଜ୍ଞା। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାର ବାପା ମାଙ୍କୁ ପ୍ରବର୍ତ୍ତାଇ
It's a fact.
ଏହା ହେଉଛି ଏକ ସତ୍ୟ ଘଟଣା ରଜତ ବାବୁ, ସାରା ଓଡ଼ିଶା ଜାଣିଛି। ବିଧାନସଭା ଆଗରେ ଯୋଉମାନେ ସୁରକ୍ଷା କର୍ମୀ ଥିଲେ, ପୋଲିସ ମାନେ ପରୀର ବାପା ମାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇବାରୁ ବଞ୍ଚେଇଲେ। ତେଣୁ ଆପଣ ଏଇଥିରୁ ଜଣା ପଡୁଛି, ମତେ ତ ଲାଗୁଛି ରଜତ ବାବୁ, ଆପଣ ନିଜକୁ ରେକ୍ଟିଫାଏ କରନ୍ତୁ। ଯେତେବେଳେ ପରୀର ବାପା ମା ଆତ୍ମହତ୍ୟା କରିବା ପାଇଁ ଓଡ଼ିଶା କଣ କଲେ, ଓଡ଼ିଶା ଆସେମ୍ବଲି ଆଗରେ କିରୋସିନ ଢାଳିଲେ, ଆକୁ ଆପଣ କପୋଳ କଳ୍ପିତ କହୁଛନ୍ତି। ଆଠାରୁ ଲଜ୍ଜିତ ବିଷୟ କିଛି ନାହିଁ। ତାପରେ ଭାରତୀୟ ଜନତା ପାର୍ଟି ଯୋଉ ଡିମାଣ୍ଡ କରୁଛି, ଆପଣ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଯିଏକି କହୁଥିଲେ କଣ, କିଛି ଦିନ ତଳେ କହୁଥିଲେ, ଗାନ୍ଧିଜୀଙ୍କ କଥା କହୁଥିଲେ, ଗାନ୍ଧିଜୀ କହିଥିଲେ ଯୋଉଦିନ ପ୍ରକୃତ ସ୍ୱାଧୀନତା ଦେଶକୁ ସେଇଦିନ ଆସିବ ଯୋଉଦିନ ରାତି 12ଟାରେ ଗୋଟିଏ ସ୍ତ୍ରୀ ଲୋକ, ଗୋଟିଏ ଝିଅଟେ କଣ କରିବ, ନିର୍ଭୟରେ ରାସ୍ତାରେ ବୁଲି ପାରିବ। ଏଇ କଥା ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ କହୁଥିଲେ। ତେଣୁ ସେଇ ଯୋଉ ନୈତିକତାର କଥା କହୁଥିଲେ, ଯୋଉ ନୀତି ଆଦର୍ଶର କଥା ଅରୁଣ ସାହୁ କହୁଥିଲେ, ତାଙ୍କରି ନୀତି ଆଉ ଆଦର୍ଶକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଶ୍ନ କରୁଛି ଯେ ଆପଣ ଏ କଥା କହୁଥିଲେ, ଆପଣ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦିଅନ୍ତୁ। ରଜତ ବାବୁ, କଣ ଅସୁବିଧା ଅଛି? ନୀତି ଆଉ ନୈତିକତାର କଥା
ପ୍ରଶ୍ନ କଲେ ଉତ୍ତର ଶୁଣନ୍ତୁ।
ନୀତି ଆଉ ନୈତିକତା
ପ୍ରଶ୍ନ କଲେ ଉତ୍ତର ଶୁଣନ୍ତୁ।
ବିଜେପିର ନୀତି ନାହିଁ ଆଜ୍ଞା, ଆମେ ନୀତି ଆଉ ନୈତିକ ଜାଣିଛୁ।
ଶୁଣନ୍ତୁ, ଆପଣ ସାମାଜିକ କର୍ମୀ କେବଳ ଟ୍ୟାଗ ଲଗେଇଛନ୍ତି, ଆପଣ ବିଜୁ ଜନତା ଦଳର ଅଘୋଷିତ ମୁଖପାତ୍ର ହିସାବରେ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କର କଥାବାର୍ତ୍ତା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଓଡ଼ିଶା ବାହାରେ ବି କନକ ଟିଭି କି ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିବେ ଯେ ଆପଣ ଆଦୌ ସାମାଜିକ କର୍ମୀ ନୁହନ୍ତି। You are not at all a social activist, rather you are a politician and you are the supporter of Biju Janata Dal.
ଜଣେ ସାମାଜିକ କର୍ମୀ ବିଜେଡିକୁ ସମର୍ଥନ କରିବ ନହେଲେ ବିଜେପିକୁ ସମର୍ଥନ କରିବ, ଏଥିରେ ଅସୁବିଧା କଣ? ଓକେ ରଜତ ବାବୁ, କ୍ୱିକଲି।
ଶୁଣନ୍ତୁ, ଆପଣଙ୍କର ମୋହନ ମାଝୀ ମୁଁ ଦେଖୁଥିଲି ଗୋଟେ ଭିଜୁଆଲରେ। ହ୍ୟାଲୋ।
ହଁ, କୁହନ୍ତୁ।
ଆପଣଙ୍କର ମୋହନ ମାଝୀ ଯୋଉ ବିଜେପିର ସଦସ୍ୟ, 3-4 ଜଣ ନିଷ୍ପାପ ଛୋଟ ଶିଶୁଙ୍କୁ ଠିଆ କରି ପଚାରୁଛନ୍ତି, ପରୀକୁ କିଏ ମାରିଲା, ପରୀକୁ ମାରିଦେଲେ, ପରୀକୁ କଣ କେମିକାଲ ଢଳା ଦେଇ ମରା ନେଇଗଲା? ସେମାନେ ହଁ ହଁ ମାରୁଛନ୍ତି। ଇଏ କଣ ଜଣେ ଇନଭେଷ୍ଟିଗେସନ ଅଫିସର, ଏଇ ଯୋଉ ମୋହନ ମାଝୀ ଆସିଥିଲେ?
ଆପଣ ଟିଭିରେ ତ କଥାବାର୍ତ୍ତା କରୁଛନ୍ତି, ମତେ ଲାଗୁଛି ଆପଣ ବିଜୁ ଜନତା ଦଳର ମୁଖପାତ୍ର। ଆପଣ କାହିଁକି ନିଜକୁ ସାମାଜିକ କର୍ମୀ କହୁଛନ୍ତି? ଆପଣ କୁହନ୍ତୁ, ମୁଁ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କଥାବାର୍ତ୍ତା କରୁଛି। ନିରପେକ୍ଷତାର ଡିଣ୍ଡିମ ପିଟି, ନିରପେକ୍ଷତାର ଡିଣ୍ଡିମ ପିଟି ବିଜୁ ଜନତା ଦଳର ବ୍ୟାଣ୍ଡ ଆପଣ ବଜାଉଛନ୍ତି। ଏଇଥିରେ କୋଉ ପ୍ରକାର ନ୍ୟାୟ ମିଳିବ? ଭାରତୀୟ ଜନତା ପାର୍ଟି ପରୀକୁ ନ୍ୟାୟ ମିଳିବା ପାଇଁ ଆଜି ସଂଗ୍ରାମ କରୁଛି। ଭାରତୀୟ ଜନତା ପାର୍ଟି ଅରୁଣ ସାହୁ, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଯୋଉ ନୀତି ନୈତିକତାର କଥା କହିଛନ୍ତି, ଗାନ୍ଧିଜୀଙ୍କର ଉକ୍ତି କହିଛନ୍ତି ମହିଳା ସୁରକ୍ଷାକୁ ନେଇକି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି କହୁଛି ଯେ ଅରୁଣ ସାହୁ ରେଜିଗ୍ନେସନ ଦିଅନ୍ତୁ। କୋଉଠି ଭୁଲ ରହିଲା ଯେ ଯୋଉ ମନ୍ତ୍ରୀ କିଛି ଦିନ ତଳେ ନୀତି ଆଉ ନୈତିକତାର ଶିକ୍ଷା ଦଉଥିଲେ ଓଡ଼ିଶାବାସୀଙ୍କୁ?
ହଁ, କଣ କହୁଛନ୍ତି ରଜତ ବାବୁ, କ୍ୱିକଲି ସାରନ୍ତୁ।
ଶୁଣନ୍ତୁ ସାମଲ ବାବୁ, ପରୀର ତଦନ୍ତ ନିରପେକ୍ଷ ହବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦିଗହରା କରିବା ପାଇଁ ଅଯଥା ରାଜନୀତି କରନ୍ତୁ ନାହିଁ। ବିଗତ ଦିନ ଆଗକୁ ଆଗ ଦିନରେ ଜନସାଧାରଣ ଆପଣମାନଙ୍କୁ ଉଚିତ ଜବାବ ଦେବେ। ଯୋଉ ଭଦ୍ରମୁଖା କଳ, ଗୋଟିଏ ଲୋକ ଦୁଇଟି ଖୋଳ, ସେଇ ତାର ଉଚିତ ଜବାବ ଦେବେ ଆଜ୍ଞା, କିଛି ବ୍ୟସ୍ତ ନାହିଁ।
ଦେଖନ୍ତୁ
ସରୋଜ ବାବୁ, ମୁଁ କାର୍ଯ୍ୟକ୍ରମକୁ ଏଇ ପ୍ରସଙ୍ଗଟିକୁ ଏଇଠି ସାରିବା ପାଇଁ ଚାହିଁବି, କିନ୍ତୁ ଏହାର ବହୁତ ଗୁଡ଼ିଏ ଦିଗ ରହିଛି ଯାହା ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ବିତର୍କ କରିବା ନିହାତି ଜରୁରୀ।
ହଁ କୁହନ୍ତୁ।
କିନ୍ତୁ ବଡ଼ କଥା ହେଉଛି ଏ ପ୍ରଶ୍ନର ଏପର୍ଯ୍ୟନ୍ତ ମଧ୍ୟ ଉତ୍ତର ମିଳିଲାନି। ଯେତେବେଳେ ହାଇକୋର୍ଟ ମନିଟର୍ଡ SIT କଥା ଆମେ କହୁଛୁ, ସେଠି କାହାକୁ ଆମେ ଚ୍ୟାଲେଞ୍ଜ କରୁଛୁ? ଯେତେବେଳେ ଏ ଦାୟିତ୍ୱ ଓଡ଼ିଶା ହାଇକୋର୍ଟଙ୍କର ମଧ୍ୟ ପରୀକୁ ନ୍ୟାୟ ଦେବା, ସେତେବେଳେ ଆନ୍ଦୋଳନ କାହିଁକି ହେଉଛି? ଆର କେଉଁ ଦିଗଟି ରହିଛି ଯାହାକୁ ନେଇ ସନ୍ଦେହ ରହୁଛି ଯେ ଓଡ଼ିଶା ହାଇକୋର୍ଟ SIT ଏମାନେ ନିରପେକ୍ଷ ନ ହେଇପାରନ୍ତି? ଏଇଭଳି ଏକ କାହିଁକି ସନ୍ଦେହ ଆମ ଭିତରେ ଆସୁଛି? ଏ ପ୍ରଶ୍ନ ଉପରେ ମଧ୍ୟ ଆଲୋଚନା ଜରୁରୀ ଏବଂ ଆଶା କରିବା ଆ ଉପରେ ଗୋଟିଏ ସ୍ପଷ୍ଟୀକରଣ ମିଳିବ ଯେ କେଉଁ ଦିଗଟିକୁ ନେଇ ସନ୍ଦେହ ବଢ଼ୁଛି।